ଓଡ଼ିଶା ବିଧାନସଭା ଆରମ୍ଭ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବୁ। ଆଜି ବିଧାନସଭା ଗୋଟେ ସ୍ୱତନ୍ତ୍ର ବିଧାନସଭା, ଆପଣ ଜାଣିଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟା, ଯିଏ ଓଡ଼ିଶାର ଲୋକ ଏବଂ ଓଡ଼ିଶାର ମଧ୍ୟ ପୂର୍ବତନ ମନ୍ତ୍ରୀ, ସେ ଆଜି ଆସୁଛନ୍ତି। ସେଥିପାଇଁ ବିଧାନସଭା ପ୍ରସ୍ତୁତ ଏବଂ ସିଏ ତାଙ୍କର ବକ୍ତବ୍ୟ ମଧ୍ୟ ରଖିବେ। ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆଜି ଲେଖିଛୁ, ଆପଣମାନେ ଯେଉଁମାନେ କପି ନେବେ ଜାଣିବେ, ଆମେ ଲେଖିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା ରାଜ୍ୟର ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯେଉଁଟା ତାଙ୍କର ଜନ୍ମଭୂମି ଥିଲା, ଯେଉଁଠି ସିଏ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ, ଯେଉଁଠୁ ଆସିକରି ସେ ମନ୍ତ୍ରୀପଦ ବରଣ କରିଥିଲେ ରାଜ୍ୟରେ, ସେଇ ଅଞ୍ଚଳରେ ଚାଷ, ଚାଷୀ, ଭାଗଚାଷୀ ୟାଙ୍କର ଅବସ୍ଥା କ'ଣ? ଆମେ ଆଶା କରିବୁ ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ତବ୍ୟ ରଖିବା ପୂର୍ବରୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଯେ ରାଷ୍ଟ୍ରପତି ମହୋଦୟା ଆଜି ତାଙ୍କ ବକ୍ତବ୍ୟରେ ଚାଷୀର ସମସ୍ୟାକୁ ଲାଘବ କରିବା ପାଇଁ, ଚାଷର ସମସ୍ୟାକୁ ଲାଘବ କରିବା ପାଇଁ ରାଜ୍ୟ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର କେତେ ସଫଳ ହେଇଛନ୍ତି, ମୁଁ ଭାବୁଛି ଆମେ ଆଶା କରିଛୁ ଯେ ତାଙ୍କ ବକ୍ତବ୍ୟରେ ସେ ସ୍ଥାନ ପାଇବ। ଏଭଳି ଏକ ଘଡ଼ିସନ୍ଧି ଅବସ୍ଥା ଆସିଛି ଓଡ଼ିଶାରେ ଚାଷୀ ଆଉ ଚାଷର, ଆପଣମାନେ ଆମଠୁ ବେଶୀ ଜାଣିଛନ୍ତି। ଆମଠୁ ବେଶୀ ଜାଣିଛନ୍ତି ଏଇଥିପାଇଁ ଯେ ଚାଷୀ ଆଉ ଚାଷକୁ କହିଲେ ଓଡ଼ିଶାକୁ ବୁଝାଏ। ଓଡ଼ିଶାର ସମୁଦାୟ ଓଡ଼ିଶା ସବୁ ଜିଲ୍ଲାରେ ଚାଷ ଅଛି। ଖାଲି ଖରିଫ ଫସଲ, ଡାଳୁଅ ଫସଲ ବା ରବି ଫସଲକୁ ଚାଷ ବୁଝାଏନି, ଇଏ ପ୍ରମୁଖ ଚାଷ। ପ୍ରମୁଖ ଚାଷ ଖାଦ୍ୟ ଅଭାବ ଦୂର କରିବା ପାଇଁ ଇଏ ପ୍ରମୁଖ ବା ସିଂହଭାଗ ଧାନରୁ ଆସେ ଏବଂ ପ୍ରମୁଖ ଫସଲମାନଙ୍କରୁ ଆସେ। କିନ୍ତୁ ଚାଷ ବୋଇଲେ ଆଖୁ ଚାଷୀ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ପଶୁପକ୍ଷୀ ଚାଷୀ ଅଛନ୍ତି, ମହୁ ଚାଷୀ ଅଛନ୍ତି, ଫୁଲ ଚାଷୀ ଅଛନ୍ତି, ଅନେକ ଚାଷୀ ଏବଂ ଚାଷର ସମ୍ଭାର ଅଛି ଓଡ଼ିଶାରେ। ପ୍ରକୃତି ଏଭଳି ଏକ ଅବସ୍ଥାରେ ରଖିଛି ଓଡ଼ିଶାକୁ, ନଦୀ, ନଦ, ପାହାଡ଼, ପର୍ବତ, ଏଭଳି ଏକ ଅବସ୍ଥାରେ ପ୍ରାକୃତିକ ପରିବେଶରେ ଓଡ଼ିଶା ଅଛି। ଓଡ଼ିଶାରେ ଚାଷ ପାଇଁ ଗୋଟେ ଉପଯୁକ୍ତ ମୂର୍ତ୍ତିକା ଅଛି, ଉର୍ବର ମୂର୍ତ୍ତିକା ଅଛି ଏବଂ ବହୁ ଫସଲି ମୂର୍ତ୍ତିକା ଅଛି। ଇଏ ଡବଲ କ୍ରପ୍ ଲ୍ୟାଣ୍ଡ ନାହିଁ। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆଜି ଓଡ଼ିଶା ବିଧାନସଭା ବସିଲା ବେଳେ ଶୀତ ଅଧିବେଶନ, ଇଏ ରାଷ୍ଟ୍ରପତିଙ୍କ ବକ୍ତବ୍ୟ କାରଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତତୋଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଶୀତକାଳୀନ ଅଧିବେଶନ ମାନେ ଧାନ ଫସଲ ଅମଳ ସମୟରେ ବସୁଛି। ଇଏ ସେ ଦୃଷ୍ଟିରୁ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଶୀତ ଅଧିବେଶନ। ଶୀତ ଅଧିବେଶନ ବସୁଛି, ଆପଣ ଶୁଣୁଛନ୍ତି, ଆପଣମାନେ 8 ଦିନ ହେଲା, 9 ଦିନ ହେଲା ଶୁଣୁଛନ୍ତି, କୃଷି ମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଖାଦ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପରେ ମନ୍ତ୍ରୀ, ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ କହିଚାଲିଛନ୍ତି, ଆଜି ମଣ୍ଡି ଖୋଲିବ, କାଲି ମଣ୍ଡି ଖୋଲିବ। ମୁଁ ଆଦୌ କାହାର କଥାକୁ କଦର୍ଥ କରିବାକୁ ଚାହେଁନି, ସତ୍ୟର ଅପଳାପ କରିବାକୁ ଚାହେଁନି। ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ବୈଦ୍ୟୁତିକ ଗଣମାଧ୍ୟମରେ ଆସୁଛି, ମନ୍ତ୍ରୀ କହିଲେ ଯେ ଆଜି ମଣ୍ଡି ଖୋଲିବ, କାଲି ମଣ୍ଡି ଖୋଲିବ। ଆଜି ଅଧିବେଶନ, ବିଧାନସଭା ଅଧିବେଶନ ଆରମ୍ଭ ହେବା ସୁଦ୍ଧା ମଣ୍ଡି ଓଡ଼ିଶାରେ ଖୋଲି ପାରିଲା ନାହିଁ। ଇଏ ଗୋଟେ ବଡ଼ ଅନଫର୍ଚୁନେଟ୍ ସିଚୁଏସନ୍। ମଣ୍ଡି ଖୋଲି ପାରିଲା ନାହିଁ, କାହିଁକି ମଣ୍ଡି ଖୋଲି ପାରୁନି? ମଣ୍ଡି ଖୋଲିବାର ଅସୁବିଧାଟା କେଉଁଠି ଅଛି? ଷ୍ଟୋରେଜ୍ ସବୁ ଯେଉଁଗୁଡ଼ା ଥିଲା ସେ କ୍ଲିଅର ହେଲାଣି କି? ପୂର୍ବରୁ ଯେଉଁ ଫସଲ ଥିଲା, ଧାନ ଥିଲା, ଚାଉଳ ଥିଲା, ସେ ସେଠୁ ଯାଇସାରିଲେଣି କି? ସରକାର ଉଠାଣ କରିସାରିଲେଣି କି? ମିଲ୍ ମାନଙ୍କରେ ଯେଉଁ ଷ୍ଟୋର ଅଛି, ସେ ଷ୍ଟୋର ଖାଲି ଅଛି କି? ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି, ଧାନ ମଣ୍ଡିକି ଆସିଲେ ଯେଉଁଠି ଯେଉଁଠି ଗଚ୍ଛିତ ରହିବ, ସେ ସମସ୍ତ ଆଭେଲେବୁଲ୍ କି ଆଜି ସୁଦ୍ଧା? ଚାଷୀକି ସନ୍ତୁଷ୍ଟ କରିବା ପାଇଁ ମଣ୍ଡି ଖୋଲିବାଟା ଗୋଟେ ଉଦ୍ଘୋଷଣ କରିଦେଲେ ହେବନି। ଆଜି ଏ ସରକାରଟା ଏମିତି କଲା କାହିଁକି ମୁଁ ବୁଝିପାରୁନି। କହିକିରି କଥା ନ ରଖିବା ଏ ସରକାରର କ'ଣ ଗୋଟେ ରାଜନୀତିକ ଅଭ୍ୟାସରେ ପରିଣତ ହେଇଛି? କହିବା ଏବଂ ଅଭ୍ୟାସ ନ ତାକୁ ପାଳନ ନ କରିବା। ଆପଣ ଦେଖିବେ, ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଗତ କିଛି ଦିନ ତଳେ ରମେଶ ମହାପାତ୍ର ଜଣେ ଚାଷୀ ନେତା, ତାଙ୍କ ନେତୃତ୍ୱରେ ଯେଉଁମାନେ ଟୋକନ ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କର ଧାରଣା ଆରମ୍ଭ ହୋଇଥିଲା ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ। ସେ ଧାରଣା ଚାଲିଲା, ଡେ ଆଣ୍ଡ ନାଇଟ୍ ଚାଲିଲା, ଅହରାତ୍ର ଚାଲିଲା। ଏବଂ ସେଥିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେ କମିଟି ବସିଲା। ସେ କମିଟି ବସିଲା। ମୁଁ ନିଜେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛି ବରଗଡ଼ ଗସ୍ତ ସମୟରେ। ଆମର ଯେଉଁ ପ୍ରମୁଖ କଥା କିଷାନମାନଙ୍କର ଅଛି, ସେ ସମ୍ପର୍କରେ ତାଙ୍କ ଆଗରେ ଉପସ୍ଥାପିତ କରିଛି। 20 ଜଣ ଚାଷୀ ପ୍ରତିନିଧିକି ନେଇ ଯାଇଥିଲି, କିଷାନ କଂଗ୍ରେସ ସଭାପତି, କଂଗ୍ରେସ ସଭାପତି, ଅନ୍ୟମାନଙ୍କୁ ନେଇକି ଯାଇଥିଲି। ଏବଂ ସେମାନଙ୍କୁ ସେତେବେଳେ ଜିଲ୍ଲାପାଳ ନୂଆପଡ଼ା ନିର୍ବାଚନର ଯେଉଁ ଇଏଟା କଟକଣା, ସେ କଥା ଦେଖେଇକିରି 2-3 ଦିନ ଏଡ଼େଇ ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଟୋକନ ପାଇନାହାନ୍ତି। ଏ ସରକାର ପଞ୍ଜୀକରଣ କରିବାରେ ବ୍ୟର୍ଥ। ଏ ସରକାର ସବୁ ଚାଷୀକି, ଯେଉଁମାନେ ଇଲିଜିବଲ୍ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ଯିଏ ଚାଷ କରୁଛି, କ୍ଷେତକୁ ଯାଉଛି, ତାକୁ ଟୋକନ ଦେବାରେ ବିଫଳ ହେଇଛନ୍ତି। ଟୋକନରୁ ବଞ୍ଚିତ ଥିବା ଚାଷୀ ଅଛନ୍ତି, ଧାନ ଅମଳ ପ୍ରାୟ ଅଧା ଅଧି ହେଲାଣି। ଏବେ ଯାହା ଷ୍ଟାଟିଷ୍ଟିକ୍ସ ସେଇଟା ହେଉଛି ପଶ୍ଚିମାଞ୍ଚଳରେ 40ରୁ 50 ଭାଗ ଧାନ ଅମଳ ହୋଇସାରିଲାଣି, ଖଳାକୁ ଆସି ସାରିଲାଣି। ଧାନ ମଣ୍ଡିକି ଯିବା ପାଇଁ ଚାଷୀ ପ୍ରସ୍ତୁତ ହେଇକିରି ଅଛି, ଚାଷୀ ପ୍ରସ୍ତୁତ ହେଇକିରି ଅଛି। ସରକାର ବ୍ୟର୍ଥ ହୋଇଛନ୍ତି ଚାଷୀ ପାଖରେ ଛିଡ଼ା ହେବା ପାଇଁ, ଆବଶ୍ୟକତା ପାଖରେ ଛିଡ଼ା ହେବା ପାଇଁ। ଆଜି ଗୋଟେ ଷ୍ଟେଟମେଣ୍ଟ ଆଇଛି, ଆଜି ଗୋଟେ ଷ୍ଟେଟମେଣ୍ଟ ଆସିଛି, ଆପଣମାନେ ଖୁବ୍ ଜାଣିଥିବେ। ଗତକାଲି ଓଡ଼ିଶାରୁ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ, କେନ୍ଦ୍ରରେ, ସେ କହିଛନ୍ତି 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଘୋଷଣାଟା କରିଛନ୍ତି, ସେଥିପାଇଁ ସେ ଗୋଟେ ବଡ଼ ବାହାବା ଏବଂ ବଡ଼ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ସରକାରକୁ। ଏ କ'ଣ ମୂଷାଟାଏ ଗାତରେ ପଶୁନି, ତା ପଛରେ ଗୋଟା ଲାଞ୍ଜରେ ଗୋଟା କୁଲା ବନ୍ଧା ହେଉଛି। Mandi is yet to open. ଯେଉଁ ଅମଳ କରିଛି ଧାନ ଗଚ୍ଛିତ ହୋଇଗଲାଣି, କିଛି ଧାନ ତାକୁ ନେଇପାରୁନି ଚାଷୀ। 8 ଲକ୍ଷ ମେଟ୍ରିକ୍ ଟନ୍ ନେବେ କ'ଣ କ୍ଷମତା ବାହାରକୁ ପଳେଇଗଲା କେନ୍ଦ୍ର ସରକାର? ନେବାରେ କିଛି ଅସୁବିଧା ନାହିଁ, 10 ଲକ୍ଷ ନେବାରେ କିଛି ଅସୁବିଧା ନାହିଁ। ଫୁଡ୍ ସିକ୍ୟୁରିଟି ଗ୍ୟାରେଣ୍ଟି କରିବା ପାଇଁ କେନ୍ଦ୍ର ସରକାର ତାର ଯାହା ଅଛି ସେ କଥା ପାଳନ କରିବ। ଏଥିରେ ସ୍ୱତନ୍ତ୍ର ଧନ୍ୟବାଦ ଦେଇକରି ମଣ୍ଡି ଖୋଲା ହେଇନି ସେ କଥାଟାକୁ ଉଲ୍ଲେଖ ନ କରି ଏ କଥାଟା କହିବା ଅତ୍ୟନ୍ତ ଅପ୍ରାସଙ୍ଗିକ, ରିଲେଭାଣ୍ଟ ମନେ ହେଉଛି। ଚାଷୀର ଯାହା ସମସ୍ୟା ଅଛି, ଦାଉ ଦାଉ ହେଇ ଜଳୁଛି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ ଖୁବ୍ ଭଲ ହୋଇଥାନ୍ତା। ଓଡ଼ିଶାର ପୁଅ ଭାବରେ, ଓଡ଼ିଶାର ନେତା ଭାବରେ, ସେ କେନ୍ଦ୍ରର ମନ୍ତ୍ରୀ ହୁଅନ୍ତୁ ପଛେ। ସେ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଯେ ପ୍ରଦେଶ କିଷାନ କଂଗ୍ରେସ ଆପଣମାନଙ୍କୁ ଏଇ ହଲ୍ରେ ଦୁଇଥର ଆମେ କହିଛୁ ଯେ ଓଡ଼ିଶାରେ ଚାଷୀର, ଚାଷର ଏବଂ ଭାଗଚାଷୀର, ଭାଗଚାଷୀ କଥାଟାକୁ ମଧ୍ୟ ଆମେ ଉଠାଉଛୁ ଜୋରରେ, ଖୁବ୍ ଜୋରରେ ଉଠାଉଛୁ ଭାଗଚାଷୀ କଥାଟାକୁ। ଏମାନେ ସମାନ ଭାବରେ ରହିବା କଥା, ଚାଷୀ ଭାଗଚାଷୀ। ଚାଷ ଯିଏ କରୁଛି, କ୍ଷେତରେ ଯିଏ ଚାଷ କରୁଛି, ସିଏ ହେଉଛି ଟିଲର, ଇଏ ହେଉଛି ଫାର୍ମର। ଚାଷୀ ଆଉ ଭାଗଚାଷୀର ସମସ୍ୟାର ସମାଧାନର ସୂତ୍ର କେଉଁଠି ଅଛି? ମୁଁ ଭାବୁଛି ଓଡ଼ିଶା ସରକାର ଶୀତକାଳୀନ ଅଧିବେଶନରେ ଯେଉଁଟା ରେଲେଭାଣ୍ଟ ଅଧିବେଶନ ହେବ, ଚାଷ ପାଇଁ, ଧାନ ଚାଷ ପାଇଁ। ଧାନ ଅମଳ ହେଉଛି, ଶୀତକାଳୀନ ଅଧିବେଶନ ବସୁଛି। ଇଏ ମୁଖ୍ୟ ପ୍ରସଙ୍ଗ ହେବ, ଇଏ ମେନ୍ ଏଜେଣ୍ଡା ହେବ ଓଡ଼ିଶା ବିଧାନସଭାରେ ଯେ ଚାଷୀର ଧାନକୁ ପ୍ରକ୍ୟୁରମେଣ୍ଟ କରିବା ପାଇଁ ଯାହା ଯାହା ଅସୁବିଧା ଅଛି। ଇଏ କ'ଣ ଯୋଗେଇବେ? ପାଣି ଯୋଗେଇବେ, ସରବତ ଯୋଗେଇବେ ନା ଆଉ ସବୁ କ'ଣ ଯୋଗେଇବେ କହିଛନ୍ତି? ଖବରକାଗଜ ଫବରକାଗଜ ଯାହା ବାହାରିଛି ମୁଁ ଜାଣିନି। ସେସବୁ ଯୋଗେଇବେ, ଠିକ୍ କରିବେ, କ'ଣ କରିବେ, ଛାଇ କରିବେ ଇତ୍ୟାଦି କରିଛନ୍ତି। କିନ୍ତୁ ମୁଁ ଆଜି ଘୋଷଣା କରିବାକୁ ଚାହେଁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ, କଂଗ୍ରେସ, ପ୍ରଦେଶ କିଷାନ କଂଗ୍ରେସ ଓଡ଼ିଶାର ଯେଉଁ କୋଟି କୋଟି କିଷାନ ଅଛନ୍ତି ତାଙ୍କୁ ପ୍ରତିନିଧିତ୍ୱ କରୁଛି ଏବଂ ଆପଣମାନଙ୍କୁ ମୋର ନିବେଦନ ଯେ ଆପଣମାନେ ଦୁଇ ତିନୋଟି କଥା ଯାହା ଆମେ ଉପସ୍ଥାପନ କରିବୁ ଶୀତକାଳୀନ ଅଧିବେଶନରେ ପ୍ରାସଙ୍ଗିକ ହେବ, ପ୍ରଯୁଜ୍ୟ ହେବ, ଆପଣ ତାକୁ ଟିକେ ହାଇଲାଇଟ୍ କରିବେ ଏବଂ ଠିକଣା ଭାବରେ ଆପଣ ବସେଇବେ। କ'ଣ ମୁଁ ଦୁଇ ତିନିଟା କଥା କହୁଛି। ଶୀତକାଳୀନ ଅଧିବେଶନରେ ପ୍ରଥମ କଥା ଆସିବା ଦରକାର ଯେ ସରକାର ଧାନ କିଣିବ। ସରକାରର ଯେଉଁ ଟୋକନରେ ଲେଖା ହେଇଛି, ଯେଉଁ ଜଳସେଚିତ, ଅଣଜଳସେଚିତ, ଇରିଗେଟେଡ୍, ନନ୍ ଇରିଗେଟେଡ୍, ସେ ଯେଉଁ ଧାନ ଲେଖା ହେଇଛି ପରିମାଣ 26 କୁଇଣ୍ଟାଲ, ଇଏ କୁଇଣ୍ଟାଲ, ତା ବାଦେ ସରକାର ଚାଷୀ ପାଖରେ ଯଦି ଅଧିକ ଧାନ ରହେ, ସେ ସରକାର ଧାନ କିଣିବ ନା ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ମୋର ପ୍ରଶ୍ନ ହେଉଛି, ଶୀତକାଳୀନ ଅଧିବେଶନରେ ଆପଣ ଲେଖନ୍ତୁ, ଆମେ ଫିଲ୍ଡକେ ଯିବୁ ଆଜ୍ଞା, ଆମେ ରାସ୍ତାକୁ ଯିବୁ।